ଏତେ ଭିଡ଼ ଅଛି ସେପଟେ ବାଟ।
ମନ୍ଦିର ଦର୍ଶନ ଆଜି ହେଇପାରିବନି, ପୁରା ଭିଡ଼, ରାସ୍ତା ଜାମ୍। ସେମାନେ ସବୁ ଫେରିଲେଣି ଯେଉଁମାନେ ମନ୍ଦିର
ରୁଟଟା ଦେଖିଲ, କୁଆଡ଼େ ବାହାରିବା?
ଇଏ ପୁରା ଦେଖନ୍ତୁ, ଗାଡ଼ି ପୁରା ପୁରୀ ଲାଗିଛି, ଲମ୍ବିଛି ଗାଡ଼ି ଏଠି। ଆମେ ତା ଭିତରୁ ଖସିକି ପଳେଇ ଆସିଲୁ। ପୁରା ଲମ୍ବା ଲାଇନ୍।
ହଁ ହଁ
ଜଗନ୍ନାଥ ଚାହୁଁନାହାନ୍ତି, କାହିଁକି ନା ମୁଁ ଯୋଉ ଆସିଛି ଧୁଆ ଡ୍ରେସ୍ ପିନ୍ଧେନି, ସେଇଥିପାଇଁ ଜଗନ୍ନାଥ ଦେଖନ୍ତୁ ସେ କେମିତି ପଶିଲାଣି।
ନାଇଁ, ଜଗନ୍ନାଥ କହିଲେ ହଳଦିଆ ଡ୍ରେସ୍ ପିନ୍ଧି ଯୋଉ ପାପିଟି ଆସିଛନ୍ତି, ତାଙ୍କୁ ସେ ଶାଢ଼ୀ ଫାଢ଼ୀ ଏତେ ଧରିକି ଆସିଲେ ତ ଆସିଲେନି, ମାନେ ତାଙ୍କୁ ସେଇ ବାଟରୁ ହିଁ ବିଦା କରିଦିଅ।
ଜଗନ୍ନାଥ କହିଲେ କାଲି ଭିଡ଼ିକିନା ମଟନ ଖାଇଛନ୍ତି।
ସତ କଥା ତ, ମଟନ ପେଟରୁ କିମ୍ବା ଏତେବେଳେ ପର୍ଯ୍ୟନ୍ତ ମୋର ହଜମ ହିଁ ହେଇନି।
ହଜମ ହେଇନି ଏପର୍ଯ୍ୟନ୍ତ ପେଟରେ ମଟନ, କହିଲେ ପାପି ଗୁଡ଼ାଙ୍କୁ ବିଦା କର। ସେଇଥିପାଇଁ ଜାଣିଶୁଣି ରୋଡ ଜାମ୍ କରିଦେଲେ।
ଭାଇନା, ଆମର ବାଟରେ ଟିକେ ରହିକି ବଢିଆ ଜାଗାରେ ଫଟୋ ଟିକେ ଉଠେଇଦେବା ଚୁନ୍ଦୁଲିକିନା, ଘରକୁ ପଳେଇବା।
ତୋର ତ ତଣ୍ଟି ଆଉ ପିଟୁନି, ବସିଗଲାଣି, ତୁ ଫଟୋ କୋଉଠି ଉଠେଇବୁ?
ତୁ ରାମଚଣ୍ଡୀ ଯିବୁ?
ହଁ, ଚାଲୁନ।
ହଁ।
ହଁ।
ଚାଲ ଚାଲ।
ମା ଚଣ୍ଡୀ ଡାକୁଛନ୍ତି, ଚଣ୍ଡୀ ମାଙ୍କ ମା ଚଣ୍ଡୀ।
କି ମା ଚଣ୍ଡୀ ଡାକୁଛନ୍ତି।
ରାମଚଣ୍ଡୀ ଗଲେ ଆମେ ପୁରୀ ଇଏ ବାଟେ ଯିବା, ସି ବିଚ୍ ବାଟେ।
ହୁଁ, ଚାଲୁନ।
ଏ ମାଲୋ, ଇଏ ଦିଟା କରୁଥିଲେ ଇଏ।
ହୁଁ, ଦେଖିଦବା।
ରାମଚଣ୍ଡୀ ମାନେ ଚନ୍ଦ୍ରଭାଗା କି ନା କଣ?
ହୁଁ।
ଚାଲ ସେପଟେ ପଳେଇବା।
ଏଇ ବାଟେ ବାଟ ଅଛି ତ?
ମୁଁ ଜାଣିନି ଭାଇ ପୁରୀ ରାସ୍ତା କିଛି।
GPS ଦେଖ।
ଏ ତମେ ଦେଖୁନ।
ହାପି ସିଂ ବାହାର କରୁଛନ୍ତି ର, ବାହାର କରୁଛନ୍ତି, ଖୋଲୁନି, ନେଟୱାର୍କ ପ୍ରୋବ୍ଲେମ।
ଆରେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସକାଳୁ ଗାଧୋଇ ପାଧେଇକି ଆମେ ଚେକ୍ ଆଉଟ୍ କରିଦେଲୁ। ଆମକୁ ଟାଇମ୍ ଦିଆହେଇଥିଲା 8ଟା ବେଳେ ଚେକ୍ ଆଉଟ୍ କରିବାକୁ। ଆମର କିନ୍ତୁ ସବୁ ଆମେ ଉଠିଲୁ ଆଜି ସକାଳ 9ଟା ବେଳେ ଉଠିଲୁ, ଖଟ ଛାଡ଼ିଲୁ, କାହିଁକିନା ରାତିରେ କାଲି ଲେଟ୍ରେ ଶୋଇଲୁ। ତୁ 7ଟା ବେଳେ ଉଠୁଛୁ? ଓହୋ ହୋ, ଗାଧେଇଲୁ। ଆକ୍ଚୁଆଲି ପୁରୀ ଯିବାର ପ୍ଲାନିଂ ମାନେ ଠାକୁରଙ୍କ ପାଖକୁ ଯାଇଥାନ୍ତୁ, ଜଗନ୍ନାଥଙ୍କ ପାଖକୁ। ମୁଁ ଧୁଆ ଲୁଆ କିଛି ଆଉ ନାହିଁ ମୋ ପାଖରେ। ଏଇଟା ହେଉଛି ମୋ ସାନ ଭଉଣୀର, ମାଗିକି ମୁଁ ପିନ୍ଧିଦେଇଛି, ସେ ହଳଦୀରେ ପିନ୍ଧିଥିଲା।
ନା ନା, ମାଗିକିନା ପିନ୍ଧିନୁ, ମୁଁ ତତେ ଦେଇଛି।
ସେ ଦେଲା। ମୁଁ ଶାଢ଼ୀ ପିନ୍ଧିବାକୁ ବାହାର କରିଥିଲି, ସେ କହିଲା କି ତୁ ଶାଢ଼ୀ ପିନ୍ଧିବାକୁ ଡେରି ହେବ, କାରଣ ବହୁତ ପାଇଁ ଡେରି ହେଉଥିଲା। ସେଠୁ ସେ କହିଲା ତ ଡ୍ରେସ୍ ପିନ୍ଧେ। ମୁଁ କହିଲି ମୁଁ ଡ୍ରେସ୍ କିଛି ଆଣିନି, ତ ଜଗନ୍ନାଥଙ୍କ ପାଖକୁ ଯିବି, ଶାଢ଼ୀଟା ପିନ୍ଧିକି ଯିବି। ତ ସେ ହୋଟେଲରେ ଆସିକି ସେମାନେ ଏତେ ତରତର କରେଇଲେ, ମ୍ୟାଡ଼ାମ୍ ଜଲ୍ଦି ଜଲ୍ଦି ଚେକ୍ ଆଉଟ୍, ଚେକ୍ ଆଉଟ୍, check out.
ସେ ଡାକିଲେ ବୋଲି ଆମେ ଉଠିଲୁ।
ସେ ଡାକିଲେ, ସେ ଆସିକି ବେଲ୍ ମାରିଲେ, ଦେଖିବେ ମ୍ୟାଡ଼ାମ୍ 8ଟା ବେଳେ ଚେକ୍ ଆଉଟ୍ ଥିଲା, ଆମେ ଘଣ୍ଟା ଚାଲିଲା 9ଟା ବାଜିଲାଣି। ତ ମୁଁ କହିଲି ଆଉ ଆଜି ଆଉ ଯାଇପାରିବା, ପ୍ୟାକିଂ କରି ଆଜି ମୋତେ ରହିକିରି ଆଜି ଆଉ ଥରେ ଗୋଟେ କାହାର ଭୋଜି ନଥିବ, ମାଗଣା ରହିକି ଯିବା।
ପଇସା ଦେଇକି
ତ ଯାହା ହଉ, ଯେମିତି କ'ଣ ସିଏ ମୋତେ ଡ୍ରେସ୍ଟା ଦେଲା। ସେ ତା ହଳଦୀରେ ପିନ୍ଧିଥିଲା। ଏଥିରେ ସେ ପିଆଜ ରସୁଣ କିଛି ଖାଇନଥିଲା। ଆମେ ସେଦିନ ଗୁରୁବାର ଥିଲା ନା, ବିନା ପିଆଜ ରସୁଣ ସବୁ ହେଇଥିଲା, ଆମେ ଖାଇଥିଲୁ। ତ ମୁଁ ବାଧ୍ୟ ହୋଇକି ଆଉ ତ କିଛି ପାଇଲିନି, ମୁଁ ସେ ପାଇଁ ଏଇଟାକୁ ଗଳେଇ ଦେଇଛି। ଗଳେଇ ଦେଇକି ଆମେ ଠିକ୍ ପୁରୀ ହିଁ ବାହାରିଥିଲୁ, ମାନେ ଜଗନ୍ନାଥଙ୍କ ପାଖକୁ, ପୁରୀ ଜଗନ୍ନାଥ ମନ୍ଦିର। କିନ୍ତୁ ଦେଖନ୍ତୁ ଆମର ଦୁର୍ଭାଗ୍ୟ, ଆମେ ସେ ଜାଗାରେ ପହଞ୍ଚି ପାରିବୁନି। ପୁରା ପୁରା ରୋଡ଼ ପୁରା ଜାମ୍, ପୁରା ଏମୁଣ୍ଡରୁ ସେମୁଣ୍ଡ ପୁରା ଜାମ୍ ଅଛି। ଆମେ ଯାଇକି ସେଠି ଆଉ ଯିବୁନି। ମୋ ହଜବେଣ୍ଡ କହିଲେ ଆଉ ପହଞ୍ଚି ପାରିବନି ପୁରୀ, ଆଜି ଠାକୁରଙ୍କ ଯିବନି, କିଏ ଆ ଭିତରେ ଗୋଟେ ପାପି ଅଛି। ତ ସେ ପାପିଟା ହେଉଛି ମୁଁ। ତ ପାପି ଲୋକଙ୍କ ପାଇଁ ପୁରୀରେ ସ୍ଥାନ ନାହିଁ। ମୁଁ ହେଉଛି ସେ ପାପି ଯେ ଧୁଆ ଡ୍ରେସ୍ ପିନ୍ଧିନି, କିଛି ଆଣିନି। ମୁଁ ଭୁଲିଗଲି, ମୁଁ ସବୁ ଶାଢ଼ୀ ନେଇ ପଳେଇ ଆସିଲି, ଆଉ ଶାଢ଼ୀ ପିନ୍ଧିବାକୁ ମୋତେ ଟାଇମ୍ ହେଲାନି। ସେମାନେ ଟାଇମ୍ ହିଁ ଦେଲେନି। ଚଲ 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 କଲେ, ପଳେଇ ଆସିଛି ଆଉ।
ଏଇ ମୋର
କନଫର୍ମ ତ?
ଏବେ ଆମେ ଯାଉଛୁ ରାମଚଣ୍ଡୀ।
ଭାଇ ଚଲାଉଛନ୍ତି ଗାଡି, ଭୁଲ ବାଲା ଲୋକେସନ।
ଏକଡ଼ ସେକଡ଼ ଦିଟା ରାସ୍ତା ଅଛି।
ଯାଇଥିଲା ପୁରୀ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ଆମକୁ ଡାକୁନାହାନ୍ତି, ଆମେ ହେଉଛୁ ଆମ ଡୋରି ନାହିଁ। ପୁରୀରୁ ଆସିକି ଫେରିକି ଯାଉଛୁ। ଆମେ ହେଉଛୁ ସେମିତି ଅଧୁଆ ମୁହାଁ ବାଲା ଆମେ ସବୁ। ଆସିକି ଆଖୁ ରସ ପାଖରେ ପହଞ୍ଚିଗଲୁ। ଛୁଆ କହିଲେ ଆଖୁ ରସ ପିଇବେ, ଗ୍ଲାସ୍ ଧରି ଠିଆ ହେଇଛନ୍ତି। ଗ୍ଲାସ୍ ବି ଲୁଣ ପଡ଼ିଛି। କି ଖରା! ଓହ୍ଲା ତଳକୁ। ରାମଚଣ୍ଡୀ ମନ୍ଦିର ଦେଖିଦେଲା।
ସିଏ ସେ ସାମ୍ନାରେ ଛାଡ଼ିବେ, ସେଇଠି ତମେ ଚାଲି ଚାଲିକା ଯିବ, ସେ ପତାକା ଯାଇଥିବ।
ନା, ଆମେ ସେପଟୁ ଚାଲିକି ଯାଇ ହବନି।
ଯାଇ ହବନି।
ନା, ଏ ଯୋଉ ବାଲି ହେଇଛି, ଯାଇ ହବନି।
କମ ବାଟ ଆଜ୍ଞା, 100 ମିଟର ଖଣ୍ଡେ ହବ।
100 ମିଟର ତ କମ ହେଲାଣି।
ହଁ, ସେଇ ବାଟ ଖରାରେ କିଏ ଚାଲିପାରିବେନି ଏ ଛୁଆ। ହଁ, କାହିଁ ଯିବ ମାଲୋ, ମୁଁ ଏଇଖିଆ ପଡ଼ିଥାନ୍ତି। ଏଇଟା ଗୋଟେ ଆବଡ଼ା ଖାବଡ଼ା ପାଇଲି।
ଏଇ ଆସ।
ଏ ଛୁଆ ଆଚ୍ଛା ଯିବା। ହଁ, ଏତିକି ଟିକେରେ ବାଏ ବାଏ।
ରିଶୁ, ତୁ ରହିବୁ?
ସେ ପ୍ୟାଣ୍ଟ ଓଦା ହେଲେ ମାଡ଼ ଖାଇବୁ ରିଶୁ।
ହଁ, ସେମାନେ ଏଇଠୁ ଏମିତି ବାହାର କରିକି ଏଇଠି ଲଗେଇବେ, ଛାଡ଼ିଦେବେ, ତମେ ବୁଲିକି ଆସିଲା ପରେ ତମକୁ ଆଣିକି ଛାଡ଼ିଦେବେ। ସେତିକି 800 ଟଙ୍କା।
ଏମିତି ଆ ଭିତରେ ଗୋଟେ ରାଉଣ୍ଡ ଟେ ମାରିବା। ଆସ।
ଆମେ ସବୁ ଘରେ ପହଞ୍ଚିଗଲୁ। ରାମଚଣ୍ଡୀରୁ ଆସିଲା ପରେ ପୁରା ଟାୟାର୍ଡ଼ ଲାଗିଥିଲା ଆଉ ଇଚ୍ଛା ହେଲାନି, କାରଣ ବାହାଘରିଆ ଭୋଜି କରି କରି ରାସ୍ତାରେ ଆଉ ରେଷ୍ଟୁରାଣ୍ଟରେ ଖାଇବାକୁ ଇଚ୍ଛା ହେଲାନି। ସମସ୍ତେ କହିଲେ ଲଞ୍ଚ ଆମେ ଘରେ କରିବୁ। ତ ମମିକି ମୁଁ ଫୋନ୍ କରି କହିଲି, ମମି ଟିକେ ପଖାଳ କରିଦେ, ପଖାଳ ଆଳୁ ଚକଟା, ଆମେ ସାଧା ସିଧା ହିଁ ଖାଇବୁ, ଆଉ କିଛି ଖାଇବୁନି। ତ ବାପା କ'ଣ କଲେ, ଛତୁ ନେଇ ଆସିଥିଲେ, ପାଳ ଛତୁ, ତ ତାକୁ ଟିକେ ମମି ଭାଜି ଦେଇଥିଲା। ଆମେ ସମସ୍ତେ ପଖାଳ, ଆଳୁ ଚକଟା ଆଉ ପାଳ ଛତୁ ଭଜା ସବୁ ଖାଇଲୁ। ଆଉ ମୁଁ ତାପରେ ଆଉ କିଛି ଭିଡ଼ିଓ ହିଁ କରିନି। ମୁଁ ତାପରେ ଶୋଇଛି। ସେ ପଖାଳ ବି ଭିଡ଼ିଓ ବି ଆଉ କରିନି। ମାନେ ସାଡ଼ୁ ଆସିଲୁ ତ ଭୋକ, 3ଟା ବେଳେ, 3:30 ବେଳେ ଘରେ ପହଞ୍ଚିଲୁ। ଅଛି ପ୍ରୋଗ୍ରାମ୍ କିଛି ସେମିତି, ଯାହା ହେବ ଆପଣମାନଙ୍କ ସହିତ ସେୟାର ହେବ। ବାଟରୁ କାଲି ଆସିଲା ବେଳେ ଆମେ ଗୋଟେ କୋଳି ଆଣିଥିଲୁ, ପୁରା ମିଠା କୋଳି ଥିଲା। କୋଳି ଗଣିକି ଦେ ତାକୁ, ଦୁଇଟା ଦେ, ତିନିଟା ସେ ଖାଇପାରିବନି। ଖାଇପାରିବୁ? ମୋତେ କାହିଁ ଲାଗୁନି ତୁ ଖାଇପାରିବୁ। ଦେଖୁନୁ ତରକାରୀଟା କ'ଣ ଡଙ୍କ ପାଣିରେ। ପୁରା ପାଣିଆ ପାଣିଆ ହେଲାଣି। ଆସ ଦେଖିବ, ଚିଙ୍ଗୁଡ଼ି ଆସିଛି ଏଇଠି, ଆ ଭିତରେ ଅଛି। ହଁ, ଆଠୁ ବି ବଡ଼ ଅଛନ୍ତି। ଏଇଟା ସବୁ ମିଡ଼ିୟମଟା, ଆଠୁ ବି ବଡ଼ ଚିଙ୍ଗୁଡ଼ି ଅଛନ୍ତି। ଦେଖୁନ କେଡ଼େ କେଡ଼େ ହେଇଛି। ଇଏ ତରକାରୀ ବେଶୀ ଭଲ ଲାଗିବ। ସେ କ'ଣ ଭଜା କହୁଛି। ବାପା, ଦେଖିଛ ଚିଙ୍ଗୁଡ଼ି? ହଁ, ଭଲ ଚିଙ୍ଗୁଡ଼ି, ବଡ଼ ବଡ଼ ଦେଇଛି, ବଡ଼ ବଡ଼ ସାଇଜ୍ ପୁରା। ଅଜାଡ଼ିକି ବାଛିବି ନା, ସେ ବାଛିନି, ବଛା ବଛି କରିବି। ଆଉ ମୁଁ ତ ଗାଧେଇନି, ଆଗେ ଆ କାମଟା ସାରିଦେଇ ଗାଧେଇ ଯିବି, ନହେଲେ ଆଇଁଷିଣିଆ ଗନ୍ଧେଇବି। ଦେଖୁନ। ହଁ, ତା ମୁହଁ ଏଇଆ ସବୁ କଇଁଚିରେ କାଟିବି, ଦେଖିଲ? ଏବେ ସବୁ ଲଗେଜରୁ କାଢ଼ୁଥିଲି। ଏସବୁ ଶାଢ଼ୀ ଗୁଡ଼ାକ ମୁଁ ଅଲରେଡ଼ି ପିନ୍ଧି ସାରିଛି, ଏଗୁଡ଼ା ସବୁ ଡ୍ରାଇ ୱାଶ୍ ପାଇଁକି ଦେଇଦେବି। ତ ଏଇଟା ଡ୍ରାଇ ୱାଶ୍ ପାଇଁ ଦେଇଦେବା। ଏଗୁଡ଼ା କିଛି ହ୍ୱାଇଟ୍ ମୋ ଛୁଆଙ୍କର ମୋଜା ଆଉ ସବୁ ଯାହା ଅଛି, ତାକୁ ସବୁ ମୋ ୱାସିଂ ମେସିନ୍ରେ ପରେ କରିବି। ଆଗେ ଛୁଆଙ୍କର ଅଲଗା ଯେଉଁଗୁଡ଼ା କଲର୍ ବାଲା ଅଛି, ତାକୁ ଆଗେ ସଫା କରିଦିଏ ୱାସିଂ ମେସିନ୍ରେ। ଚିଙ୍ଗୁଡ଼ି ଭାଜିକି ତରକାରୀ କରିଦେବା। ତେଲ ଗରମ ହେଇଗଲାଣି, ସୋରିଷ ତେଲ, ଲୁଣ ହଳଦୀ ଗୋଳେଇ ଦେଇଥିଲି। କ'ଣ କରିବି? ମୋର ଚିଙ୍ଗୁଡ଼ି ତରକାରୀ ସରିଯାଇଛି। ନଡ଼ିଆ ରସ ଦେଇକି ମୁଁ କରିଛି ଚିଙ୍ଗୁଡ଼ି ମାଛର ଝୋଳ। ଆଳୁ ଆଉ ଚିଙ୍ଗୁଡ଼ି, ଆଳୁ ବି ପଡ଼ିଛି, ଅଳ୍ପ ଆଳୁ ପକେଇଛି, ନଡ଼ିଆ ରସ ଦେଇକି କରିଛି ନା। ଆଜି ଛୁଆମାନେ ସବୁ ଖାଇବ? ହାପି ଖାଇବ? ଦେବି ଖାଇବ? ହୁଁ, ରୋଷେଇ ସରିଲାଣି, ସେ ଗାଧେଇଛି ବୋଧେ। ଏଇ, ତୁ ଖାଇବୁନି କି? ଚଲ ଚଲ, ପଖାଳ। ହଁ, ତୁ ପଖାଳ ଖା। କିଏ ସିଏ ପଖାଳ, ଚିଙ୍ଗୁଡ଼ି ଭଜା ଖାଇବ, ଆଉ ସମସ୍ତେ ତରକାରୀ ଖାଇବେ ଯେ ତରକାରୀ ଭଜା ବି ରଖିଦେଇଛି। ତ ସାଙ୍ଗମାନେ, ଏବିକା ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟାବେଳେ ଆମର ପ୍ରୋଗ୍ରାମ୍ ଥିଲା କି ଆଜି ଛାତ ଉପରେ ଆମେ କରିବୁ ଆଜି ଚିକେନ୍ ଭୋଜି। ମାନେ ଆମର ଗୋଟେ ଛୋଟକାଟିଆ ଆମ ଫ୍ୟାମିଲି ଭିତରେ ହିଁ ଗୋଟେ ଛାତ ଉପରେ ବସି ଗୋଟେ ପ୍ରୋଗ୍ରାମ୍ କରିବୁ, କାହିଁକିନା ଶୀତ ଦିନଟା ପୁରା ପଳେଇଲା। ଆପଣ ଆର ବର୍ଷ ବ୍ଲଗ୍ରେ ଦେଖିଥିବେ, ମୁଁ ଚୁଲି ଆଣିକି କେତେ ଭଲ ରୋଷେଇ କରୁଥିଲି ଛାତ ଉପରେ, କେତେ ମାନେ ଏନ୍ଜୟ କରୁଥିଲି। ଏ ବର୍ଷ ଆଉ ଏତେ ଏନ୍ଜୟ ଆମେ କିଛି କରିପାରିନୁ। ଆଉ ଆଜି ଯାଉଛି ଚୁଲିରେ ତ ରୋଷେଇଟା ଛାତ ବେଳେ କରି, ଛାତ ଉପରେ କରିବୁନି, ଛୋଟ ଗ୍ୟାସ୍ ଅଛି, ସେଥିରେ କରିବୁ। ତ ଚାଲ, ଆଜି ଆଗେ ଦେଶୀ ଚିକେନଟା ନେଇ ଆସିବା। ଚିକେନ ନେଇକି ଆସୁ, ବସିକି ପଢ଼ୁଥା। ଆସିଲେ ଛାତ ଉପରେ ପ୍ରୋଗ୍ରାମ ହେବ ଦୁଇଟା ଯାକ। ପାଠ ପଢ଼ୁଥାଅ। ପାଠ ଯଦି ନ ପଢ଼ିଥିବ ତାହେଲେ ଛାତ ଉପରକୁ ଯିବନି।
ତୁ ଲେଖି ଦଉଛୁ?
ହାଁ।
ଏଠି ଦଉଛୁ ତ?
ଆମର ଦେଶୀ କୁକୁଡ଼ା ପୋଡ଼ା ହେଉଛି। ଚିକେନ୍ କଟାକଟି ହେଇକି ଧୋଇ ଧାଇକି ମୁଁ ଥୋଇ ଦେଇଛି। ଏବେ ମସଲା ବି ସବୁ ରେଡ଼ି ହେଇଯାଇଛି ଆମର। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, କଶ୍ମୀର ଲାଲ ମିର୍ଚ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ। ତା ସହ ଏଠି କିଛି ଗୋଟା ମସଲା ଦେବ ପଡ଼ିବ, ଆଉ ଯେଉଁଟାକି ଶୁଖିଲା ଲଙ୍କା, ତେଜପତ୍ର, ଗୋଟା ଜିରା ଆଉ ଡାଲଚିନି ଖଣ୍ଡେ, ଦୁଇ ଖଣ୍ଡ ଟିକେ ସାଇଜ୍, ଏଇ ସାଇଜ୍ର, ଆଉ ଦୁଇଟା ବଡ଼ ଅଳେଇଚ, ଗୁଜୁରାତି, ଲବଙ୍ଗ, ତା ସାଙ୍ଗରେ ଅଦା ରସୁଣ ଛେଚା ଆଉ ପିଆଜ କଟା। ବାସ୍, ଏତିକିରେ ଆମର ହେବ ରେଡ଼ି। ଛାତ ଉପରେ ଆମର ଲାଇଟ୍ ଲଗେଇ ଦେଇଛୁ। ସପ ଆଣି ଗୋଟେ ମୋପ ପକେଇ ଦେଇଛି। ଏଠି ଗ୍ୟାସ୍ ଏଇଆ ସବୁ ଥୁଆ ହେଇଯାଇଛି ଆମର କୁନି ଗ୍ୟାସ୍। ଏଇଠି ହିଁ କରିବା ଏପଟକୁ। ଆଜି ହେବ ଆମର ଛାତ ଉପରେ ଚିକେନ୍ କଷା, ଦେଶୀ କୁକୁଡ଼ା କଷା। ସବୁ ଗୋଟେ ଗୋଟେ ଧୋଇକି ଉପରକୁ ନେଇକି ଆସେ। ତୁ କ'ଣ କରୁଛୁ? ସବୁ ଚେୟାର ପକେଇକି ଘର ବନଉଛୁ? ଆମେ କୋଉଠି ବସିବୁ? ତୁ ସପା ଚେୟାର ସବୁ ନେଇ ଏମିତି କଲୁଣି, ଆମେ କୋଉଠି ବସିବୁ? ତଳେ ବସିବୁ? ହଁ, ଏ ଗୋଟେ ଲାଇଟର ନେଇକି ଆସ, ଜଳେଇବା କେମିତି? ମୁଁ ଡ୍ୟାସେଲ ବି ଆଣିନି। ହଁ, ସେ ତଳଟା ବସେଇ ଦିଅ।
ଗୁଡଲି କୁଆଡ଼େ ଗଲା?
ସେ ଅଛି ତଳେ, ଆସୁଥିବ, ସ୍ୱପ୍ନ ଦେଖୁଥିବ। ସ୍ୱପ୍ନ ଦେଖି ସାରିଲେ ଆସିବ।
ମୁଙ୍ଗେଇ। ହଁ।
ହଁ, ଟୁଲ ଗୋଟେ ଦେ। ବସିବେ କୋଉଥିରେ? ଏଇଠିରେ କେମିତି ବସିବୁ ଆମେ?
ଶଳା କି ଅଭଦ୍ର ଛୁଆଟା।
ଆଗେ ଗରମ ହେଇଯାଉ।
ଆଉ ଗୋଟେ ଚେୟାର ପକଉନୁ, ହାପି ବସିବେ ଦି ଜଣ।
ସେ ବା ଚେୟାର ଦେଲେ ସିନା, ଦେଖୁନୁ।
ଭିଣେଇ, ଭିଣେଇ ତାଙ୍କର କ'ଣ ଭିଣେଇ ହେବେ, କ'ଣ ହେବେ?
ସଡ଼ୁ। ଚିକେନଟା ଆଗେ ଭଜା ହବ, ଭାଜିକି ମୁଁ କାଢ଼ିବି ତାପରେ।
ତା ଉପରଟାକୁ ରୁମ କାଢି ଦେଇକି ବର୍ନ କରିଦବ। ଆଉ କାଟିକି ଦେଇଦବ।
ହଁ, ଇଏ ସେଇଆ କଲାନି କି ଆଜି? ସ୍କିନ୍ କାଢ଼ିନି ତ?
ସ୍କିନ୍ ୱିଦାଉଟ୍ ସ୍କିନ୍ ଏମିତି କୁହନ୍ତି।
ହଁ, ଏଇଟା ୱିଥ୍ ସ୍କିନ୍ ରଖା ଅଛି। ଭଲ ଲାଗେନି? ହୁଁ, ଭଲ ଲାଗେ ନା? ତାତିଲା ତ?
ହୁଁ।
ଦାଦୁଲୁ ସେଠି କ'ଣ କରୁଛୁ?
ଆଗେ ଚିକେନ ଭଜା ହବ।
ଧୋଇଛୁ?
ହୁଁ, ସବୁ ରେଡ଼ି କରିକି ଆଣିଛି ନା, ଆଉ ସେମିତି ଆଣିବି? ହେଇ, ସେଟା ଗୋଟେ ଗଳି ପଇଲା, ତାକୁ ଧୋଇବାକୁ ପଡ଼ିବ। ସେଠି ଯାଇ ଧୋ।
ତଳେ ବସିଲେ ଭଲ ଲାଗିବନି, ତୁ ଉପରେ ବସିବୁ।
ଏଇଟା ଆମେ କରୁନୁ ବା।
ବଡ଼ା।
ଭିଡ଼ିଓ ଚାଲ।
ନାଇଁ, ଭଲ ଥଲଥଲିଆ ପିସ୍ ଅଛି।
ଭଲ ଲାଗେ।
ମୋର ପାଟିରୁ ପାଣି ବାହାରିଲାଣି। ଏଇ ଗୋଟେ କରାଟା ଦେଖାଗଲାଣି, ସେଇଟା ବୋଧେ କରାଟା। ଦାଦୁ, ତୋର ମୋର ଆଜି ଭାତ ଖାଇବା ନା ନାଇଁ? ହଁ, ତୁ ରୁଟି ଖାଇବୁ ଭାତ? ସେ ଠିକ୍ ମୋ ପୁଅ।
ଭାତ ଖାଇବ?
ଭାତ।
ଏ ତ ପାଇପ୍ ଲାଗିଛି, ଇଏ ହଉନି, ଦେଖାଉନି, ଯାଉଛି କେମିତି?
କାଲି କୁଆଡ଼େ ଯିବି ମୋ ଠିକ୍ ନାହିଁ। ଭୁବନେଶ୍ୱର ଯାଇପାରେ, ଛତିଆ ଯାଇପାରେ।
ଛତିଆ ସେ ମେସିନ୍ ଚାଲିଲା?
ହୁଁ, ଚାଲିଛି।
ଯାଉ ଆଇଁଷ।
ଆମର ସବୁ ଗୋଟା ମସଲା ଗୁଡ଼ା ପଡ଼ିବ: ଜିରା, ଲବଙ୍ଗ, ଡାଲଚିନି, ଗୋଟା ବଡ଼ ଅଳେଇଚ, ତେଜପତ୍ର, ଶୁଖିଲା ଲଙ୍କା ସବୁ ଗୋଟା।
ଚିନି ଏବେ ପଡ଼ିବନି?
ନାଇଁ, ଚିନି ଲାଷ୍ଟକୁ ଖାଲି ଟେଷ୍ଟ ପାଇଁ ଦରକାର। ଏଇଟା ପକେଇ ସାରିଲା ପରେ ଇଏ ଚୁଡ଼ଚୁଡ଼ ହେଲା ଭିତରେ ମୁଁ ପିଆଜ ପକେଇଦେବି, କଟା ପିଆଜ।
ଚିନି ଆମେ ଫାଷ୍ଟ, ମୁଁ ଫାଷ୍ଟ ପକେଇଦିଏ।
ନଷ୍ଟ କରୁଛୁ, କିଏ ପିଇବେନି ଆଉ।
ଲାଲ କଲର ଆସିବ।
କଲର ଆସିବା ପାଇଁ ନା, ଆମର କାଶ୍ମୀର ଲାଲ ମିର୍ଚ ପଡ଼ିବ। ଦେଖିବ ଚିପକି ଯିବ ତେଲ, ମୋ ମୁହଁ ସାରା ମୁଁ ଫଟକା ହେଇଯିବ ମୋ ମୁହଁ।
ଗୁଜୁରାତି ଗୁଡ଼ା ଫାଟିବ। ହଁ।
ନା। ସାଧା ପାଣି ଆଣିଛ ତ?
ହୁଁ।
ଟିକେ ନାକୁ ପକେଇଦେଲେ ସେ ଛାଡ଼ିଯିବ।
ହଁ, ଟିକେ ପକେଇକି ତାକୁ ଇଏ
ଚିକେନର ଯୋଉ ଇଏଟା, ୟଖନି ଗୁଡ଼ା ତଳେ ଲାଗିଯାଇଛି।
ପକା, ଚିକେନ ପକା, ଜଲ୍ଦି ପକା।
ହେଇଗଲାଣି, କଷି ହେଇଗଲାଣି।
ତେଲ ଦେଲାଣି, ତେଲ ଦେଲାଣି, ତେଲ ଦେଲାଣି।
Learn more at vbodyguys.com.
Very good.
ହଁ, ଟିକେ ଲାଗିଛି, ଏଟା କାଢ଼ିଦେଲ।
ବୁଡ଼ଉନାହାନ୍ତି, ମୁଁ ଧରିଛି।
ହୁଅନ୍ତି ଚିକେନଟା ଟିକେ ଚିପିଲେ।
ତମେ ଚିପିକିନା ଦେଖ, ଆଉ ଘୋଡ଼େଇବେନି।
ଆଉ ଘୋଡ଼ାଅନି, ହେଇଯିବନି।
କରାଟା।
କରାଟା ବା ଗୁଡଲି କହିଯାଇଛି, ମୁଁ କରାଟା କରିକି ଖାଇବି। ପ୍ଲେଟ୍ ଆଣିଆ, ଆଣିଆ। ସିଝିଗଲାଣି ବୋଧେ।
ସିଝିଗଲାଣି।
ହଁ, କେଜାଣି, ମୁଁ ବି ଜାଣିପାରୁନି, କେଞ୍ଚିଲେ ଜଣାପଡ଼ିବ।
ଟିକେ ପାଣି ମରିଯାଉ, ତମେ ତ ଭାତ ଖାଇବନି।
ଗୁଡଲି ଯିଏ ଖାଇବ ଭାତ କହୁଛି।
ସିଏ ଭାତ ଖାଇବ ନାଇଁ, ଇଏ ଏବେ ଝୋଳ ଅଛି, ତାକୁ କଷା କରିବା ପାଇଁ ଆହୁରି ପାଣି ମିଳିବ।
ତାହେଲେ ଘୋଡ଼େଇବ ଆଉ କାହିଁକି?
ନା ନାଇଁ, ସେ ସିଝୁ ଆହୁରି ଟିକେ।
ଆଉ ଟିକେ ସିଝିବ।
ତମେ ଆଜି ରାତି ସାରା ଏଠି ବସିଲ, କାଲି ସକାଳୁ ଭୋରୁ ଖାଇବ।
ଆପଣ ସିମ୍ ହାଇ କରିଦେବେ, ମାନେ ତା ଫ୍ଲେମ୍ ହାଇ କରିଦେବେ, ସେ ସିଝିଯିବ।
ଫ୍ଲେମ୍ ହାଇ କରିବ କଣ, ଭୋରୁ ଖାଇବ, ବ୍ୟସ୍ତ ହୁଅନି।
ଇଏ ଦେଶୀ ଚିକେନ ବା, ଇଏ ସିଝିବନି ଜଲ୍ଦି। ହଁ, ସିଝିଲାଣି, ସିଝିଲାଣି।
ହଁ।
ଆଉ ତମେ ପ୍ରଥମେ ଭାଜିଛ, ସିଝିବନି କେମିତି କହୁଛ?
ସିଝିବ।
ହଁ, ସିଝିଗଲାଣି।
ସିଝିଲାଣି।
ଆଳୁ ବି ସିଝିବନି, ଆଉ ଟିକେ ପାଣି
ଆଉ ଟିକେ, ହଁ।
ତାହେଲେ ଘୋଡ଼େଇବି କାହିଁକି?
ନାଇଁ, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ।
ले, तेरा ख्वाहिश पूरा कर दिया, उठा।
ବାପା, ବେଶୀ ସମୟ ବସିଲେ ଏକାଥରେ ହେଇଯିବ।
ହୁଁ ହୁଁ ହୁଁ
ମୁଁ ସତ କହୁଛି ଯୋଉ
ହଁ, ତାକୁ ଅନ୍ଧାରରେ ବିଲକୁଲ କିଛି ଦେଖାଯାଉନି, କିନ୍ତୁ ବସିଛି ଖାଇବା ପାଇଁ।
ଦର ବସ, ଆଗକୁ ଆ।
ଲାଇଟ୍ ଦେଖାଯାଉ।
ଏଇଠିକା।
ଚିକେନ ଖାଉଛ, ଆଳୁ ଖାଉଛ, କଣ ଖାଉଛ?
କଣ ଖାଉଛୁ?
ଚିକେନ ଖାଉଛି କି ଆଳୁ?
ଜରେ ବସ, ଜରେ ବସ।
ରସୁଣ କେତେ
ଜଟାଣ।
ସେ ବସିବନି, ଆଉ ସିଏ ବସୁ।
ବସନି, ଥଣ୍ଡା ହବ।
ନାଇଁ ନାଇଁ, ସେ ଦେଶୀ ପୁରା।
ସେ ଦେଶୀ ପୁରା।
କିଏ ବାହାର କଲା? ବାବୁ,
ଏଇ, କେଡ଼େ ଜୋର ଚିଲଉଛୁ?
ପ୍ଲିଜ ସି, ଗୋଟେ ସ୍ତ୍ରୀ ଲୋକଟି ମତେ ଏଇଥିରେ ଆଣିକିନା ଦେଖଉଛି କେମିତି ତମକୁ ମାରିବି।
ଏଇଥିରେ ଚିମୁଟା।
ତମେ ଟିକେ ମୋ ପାଇଁ ମହିଳା ଥାନା ତ କିଛି ହବନି।
ନାଇଁ ନାଇଁ, ତମ ପାଇଁ ମହିଳା, ଇଏ ମହିଳା ଥାନା ଯାଇ ମୋ ନାଁରେ ଦେବେ।
ମହିଳା ଥାନାରେ ତା ବିପରୀତ ଯାହା ଥିବ କି ମୋ ପାଇଁ ଟିକେ କିଏ ଲଢିବ। ଇଏ କଣ ମତେ ଚିମୁଟା ଦେଖେଇଲାଣି, କହୁଛି ଏଇଥିରେ ତ ମୁଁ ମାରିବି।
ଏଇଥିରେ ଏଇଥିରେ ସେ ଆଜି ମୋ କୁକୁରକୁ ମାରୁଥିଲେ, ଏମିତି ଏମିତି କହୁଥିଲେ, ସେ କାହିଁ ଭୁକୁଥିଲା ବୋଲି। ମୁଁ ସେଥିପାଇଁ ଆଣି ଦେଖାଉଛି। ମୁଁ କହିଲି ଏଥିରେ ଏମିତି ଚିମୁଟି ଦେବି ତମକୁ। ତ ଫିଲହାଲ ଆମର ସବୁ ଭୋଜି ସରିଗଲା ଆଜି, ବଢ଼ିଆ ହେଲା। ଚିକେନଟା ବି ଟେଷ୍ଟ ହେଇନଥିଲା? ଭଲ ଲାଗିଲା?
ବଢିଆ ଲାଗୁଥିଲା।
ବଢ଼ିଆ ଲାଗୁଥିଲା। ଭଲ ନ କହିଲେ ସେ ଚିମୁଟିରେ ଚିମୁଟି ଦେବି।
ହଁ, ତୋ କୁକୁର ବାଣକୁ ଦେଖିକି ନା ଡେଇଁଲା, ତୁ ମତେ ଚୁମୁଟା ଆଣି ଦେଖଉଛୁ।
ଏ ସେ ଛାତ ଉପରେ ଆମେ ମାନେ ଯୋଉ ପାର୍ଟିଟା ହଉଥିଲା ଆମର, ସେ ବାଣ ଫୁଟିଲା ବେଳୁ ମୋ କୁକୁର ଡରିଗଲା, ସେ ଟିକେ ଭୁକିଲା। ଇଏ ତାକୁ ସେ ଚିମୁଟାରେ ମାରିବେ ବୋଲି ବସିଥିଲେ। ମୁଁ ସେଥିପାଇଁ କହିଲି ତମେ ଚିମୁଟା ତ ମୁଁ ଚିମୁଟି ଦେବି, ଚିମୁଟି ଦିଅ। ତ ମହିଳା ଥାନାରେ କ'ଣ, ଯୋଉ ଥାନାରେ ତୋର କମ୍ପ୍ଲେନ୍ କରିବାର ଅଛି ଯାଅ କରିବ।
ପୁରୁଷ ଥାନା ନାଇଁ?
ପୁରୁଷ ଥାନା ବି ଅଛି, ଯାଅ ଖୋଜିବ।
କୋଉଠି ପୁରୁଷ ଥାନା ଅଛି?
ଏ କାଲି ମୋତେ ସବୁ କମେଣ୍ଟ।
ମହିଳା ସେଲ୍ ଗୋଟେ ଅଛି, special women cell, children women women cell। ଆମ ପାଇଁ ସେମିତି ମେନ୍ ସେଲ୍ ନାହିଁ?
ହୁଁ, ଥିବ ନା, ସମସ୍ତଙ୍କ ପାଇଁ ଆଭେଲେବଲ୍ ରହୁଛି। କୁକୁର, ମାଙ୍କଡ଼, ବିଲେଇ ସମସ୍ତଙ୍କ ସବୁ ଅଛି, ସବୁ ଅଛି।
ଆମ ପାଇଁ କିଛି ନାହିଁ। ରିଏଲି, ସତ କଥା, ଆମ ପାଇଁ କିଛି ନାହିଁ।
ନଥାଉ।
ଆମ ପାଇଁ ନ୍ୟାୟ ହିଁ ନାହିଁ।
ତମେ ନିଜେ ବା ନ୍ୟାୟର
ଏ ଦେଶରେ ଆମ ପାଇଁ ନ୍ୟାୟ ନାହିଁ। କର, ଯାହା ଅତ୍ୟାଚାର ଆମ ଉପରେ କରୁଛ କର।
ଆଉ ତମେ ଗୋଟେ ନିରୀହ ପ୍ରାଣୀ ଉପରେ ଚିମୁଟା ଦେଖୁଛ, ତମକୁ
ଆମେ କଣ ନିରୀହ ପ୍ରାଣୀ ନୁହଁ?
ତ ଇଏ ମା କଥା କହୁଛନ୍ତି କେତେ ବଡ଼ ବଡ଼, କୁଆଡ଼େ ନିରୀହ ପ୍ରାଣୀ।
ଆମେ ନିରୀହ ପ୍ରାଣୀ ନୁହଁ?
କୋଉ ଆଙ୍ଗେଲରୁ?
କୋଉ ଆଙ୍ଗେଲ ମାନେ, ଆମେ କଣ ଦାଢି ଫାଢି ରଖି ବାବା ହେଇଛୁ ନା ଗୁଣ୍ଡା ହେଇଛୁ? ଆମେ ପା ନିରୀହ ପ୍ରାଣୀ।
ସେମାନେ ତ ଶୋ ହିଁ କରିଦେଇଛନ୍ତି ସେମାନେ ଗୁଣ୍ଡା ବୋଲିକା, ଦାଢି ଫାଢି ରଖିକି।
ହଁ, ତ ତୁ କଣ ଭାବୁଛୁ ଆମେ ଦାଢି ଫାଢି ରଖି ନା ଗୁଣ୍ଡା ହବୁ?
ଗୁଣ୍ଡା।
ଆମେ ପା ନିରୀହ ପ୍ରାଣୀ। ଦେଖୁନୁ, ସେଭିଂ ଫେଭିଂ ହେଇ କେତେ ଚିକଣ ହେଇଛୁ।
ହଁ, ପୁରା ଚିକନ ନା। ହଉ, ଯାଅ ଶୋଇବ, ରାତି ହେଇଗଲାଣି, ତମେ ଯାଅ ଶୋଇବ। ମତେ ବହୁତ ଜୋର ନିଦ ଲାଗିଲାଣି, ମୁଁ ଟାୟାର୍ଡ଼ ହେଇଗଲିଣି।
ଠିକ ଅଛି।
ତ କାଲିର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରାଯିବ। କାଲି କିଛି ନୂଆ ଆସିବ। କାଲି କ'ଣ ହେବ କାଲି କଥା କାଲି ଚିନ୍ତା କରିବା। ଆଜି କଥା ମୁଁ କହିଦେଲି। ଆଜି ଆପଣମାନେ ବ୍ଲଗ୍ ଦେଖିଲେ, ଆମ ପାର୍ଟି ଦେଖିଲେ, ଆମର ଦି ସଢ଼ୁ ଆଉ ଆମେ ମିଶିକି କେମିତି କ'ଣ ଭୋଜି ଭାତ କଲୁ, ଖାଇଲୁ, ପିଇଲୁ, କ'ଣ ହେଲା। ଚିକେନଟା ବି ଭଲ ଟେଷ୍ଟି ହେଇଥିଲା ଆଉ ଦେଶୀ ଚିକେନଟା ଥିଲା ନା।
ମୋ ପାଇଁ କାଇଣ୍ଡଲି।
ମହିଳା ଥାନା ହେ ତମ ପାର୍ଟି।
ନାଇଁ, ମହିଳା ଥାନା ନୁହଁ, ପୁରୁଷ ଥାନା।
ଶୋଇପଡ଼ ଯାଅ। ହଁ, ପୁରୁଷ ଥାନା ତମ ପାଇଁ ଖୋଜା ହବ, ତମେ ରହିଯାଅ।
ସ୍ପେଶାଲ ଟିକେ ଖୋଜିଦବ। ସ୍ତ୍ରୀ ମତେ ଚୁମୁଟା ଦେଖଉଛି, ବାଡେଇବ।
ହଉ, ଆଉ ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତାପରେ ମୁଁ ବ୍ଲଗ୍ ବନ୍ଦ କରିସାରିଲା ପରେ ତମ କଥା ବୁଝିବି, ହେଲା। ନମସ୍ତେ।